ଟ୍ରାଫିକ୍ ପାଇଁ ହେଲ୍ପଲାଇନ୍ ନମ୍ବର 6370967100 ଜାରି କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ପାଣି ଢଳାଯିବ। 22ଟି ସ୍ଥାନରେ ପାଣି ସିଞ୍ଚନ କରାଯିବ। ରଥଯାତ୍ରା ବେଳେ ବଣ୍ଟାଯିବ 50 ଲକ୍ଷ ବୋତଲ ପାଣି। ମହାପ୍ରଭୁ ସୁସ୍ଥ ଅଣସରରେ ଆଜି ଶେଷ ଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଆସନ୍ତାକାଲି ଜୁନ୍ 19ରେ ନବଯୌବନ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ନୀତି ଓ ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରେ ଅଣସର ତାଟି ଖୋଲିବା ପରେ ପଟି ଦିଅଁ କଢ଼ାଯିବ ଓ ବଢ଼ି ଆରମ୍ଭ ହେବ ପାରମ୍ପରିକ ଟିକେଟ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟଧାରୀଙ୍କର ଦର୍ଶନ, 9ଟାରୁ 11ଟା ସାହାଣ ମେଲା ଦର୍ଶନ ହେବ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମହାରାଷ୍ଟ୍ର ପୁନେରେ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ପୁନେର ଗଙ୍ଗାଧାମ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। 20ରୁ 25ଟି ଗୋଦାମ ଜଳିପୋଡ଼ି ଛାରଖାର ହୋଇଯାଇଛି। କିପରି ଗୋଦାମଗୁଡ଼ିକରେ ନିଆଁ ଲାଗିଲା ତାହା ସ୍ପଷ୍ଟ ରହିଛି। ବିଭିନ୍ନ ସାମଗ୍ରୀ ରହିଥିବା ଦୋକାନ ଗୋଟିଏ ନିଆଁର ଭିତରକୁ ଚାଲିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ଲମ୍ବା କସରତ କରିବାକୁ ପଡ଼ିଥିଲା। ଉତ୍ତର ସିକିମ୍ରେ ଫସିଥିବା ତୀର୍ଥଯାତ୍ରୀଙ୍କୁ ବାହାର କରିବାରେ ସେନା ଜାରି ରଖିଛି ଅପରେସନ। ଉତ୍ତର ସିକିମ୍ର ଚୁଙ୍ଗଥାଙ୍ଗ ଅଞ୍ଚଳରେ 300ରୁ ଅଧିକ ପର୍ଯ୍ୟଟକ ଫସି ରହିଥିଲେ। ଦ୍ୱିତୀୟ ଦିନରେ ବି ରେସ୍କ୍ୟୁ ଅପରେସନ ଜୋରଦାର କରିଛନ୍ତି ଭାରତୀୟ ସେନା ଯବାନ। ଉଦ୍ଧାର କାମକୁ ଜୋରଦାର କରିବାକୁ ଖାଲୁଆ ଓ ପାହାଡ଼ିଆ ଅଞ୍ଚଳରେ ତିଆରି ହୋଇଥିଲା ଅସ୍ଥାୟୀ ପୋଲ। ସମସ୍ତଙ୍କୁ ସେନା ପକ୍ଷରୁ ଖାଦ୍ୟ ଯୋଗାଣ କରାଯାଇଛି। ଡାକ୍ତରୀ ଚିକିତ୍ସା ବି ଯୋଗାଇ ଦେଇଛି ସେନା। ପର୍ଯ୍ୟଟକଙ୍କ ଅବସ୍ଥା ଜଣକର ଜଟିଳ ହେବାରୁ ତୁରନ୍ତ ତାଙ୍କୁ ଚିକିତ୍ସା କରିଥିଲେ ଯବାନ। ସମସ୍ତ ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଣ୍ଡନରେ ଜଣେ ଭାରତୀୟ ବଂଶୋଦ୍ଭବ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ତାଙ୍କ ନାଁ ଅରବିନ୍ଦ ଶଶିକୁମାର, ବୟସ 38 ବର୍ଷ। ଗତ ଶୁକ୍ରବାର ଘଟିଛି ଘଟଣା। ସେଠାକାର ସମୟ ଅନୁସାରେ ଶୁକ୍ରବାର ଦିନ 1:30 ବେଳେ ହତ୍ୟାକାଣ୍ଡ ଘଟିଥିଲା। ଲଣ୍ଡନର କ୍ୟାମ୍ବରୱେଲର ସାଉଥ ହମ୍ପଟନ ମାର୍ଗସ୍ଥିତ ଏକ ଘରେ ଅରବିନ୍ଦ ଶଶିକୁମାରଙ୍କ ମୃତଦେହ ପଡ଼ିଥିଲା। ତାଙ୍କ ଦେହରେ ଛୁରୀର ଆଘାତ ଥିଲା। ଶବ ବ୍ୟବଚ୍ଛେଦ ପରେ ଏହା ସ୍ପଷ୍ଟ ହୋଇଥିଲା ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି। ଛାତିରେ ଛୁରୀ ଭୁସି ଦିଆଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଶନିବାର ଦିନ ସଲିମ ନାମକ ଜଣେ 25 ବର୍ଷୀୟ ଯୁବକଙ୍କୁ ପୋଲିସ ଗିରଫ କରିଛି। ତାକୁ କୋର୍ଟରେ ହାଜର କରି ପଚରାଉଚରା କରୁଛି ଏବଂ ଜୁନ୍ 20 ଯାଏ ରିମାଣ୍ଡରେ ନେଇଛି। ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସହ ଗୁଳୁଗୁଳିରେ ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ଥିଲା ତିନିଟି ସହର। 42.6 ଡିଗ୍ରୀ ସମ୍ବଲପୁର, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଥିଲା। ହୀରାକୁଦର ତାପମାତ୍ରା 41.8 ଡିଗ୍ରୀ, ଭୁବନେଶ୍ୱର 39.8, କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 37.6, ବାଲେଶ୍ୱରରେ 35, ପୁରୀରେ 34.4, ପାରାଦୀପରେ 33.8, ଗୋପାଳପୁରରେ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ହୋଇପାରେ ବର୍ଷା। ରାଜ୍ୟର ହିଟ୍ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ଓ ଏସିଏସ୍। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ନ ବାହାରିବା ପାଇଁ କହିଛନ୍ତି। ସମ୍ବଲପୁରରେ ବୃଦ୍ଧି ପାଇଛି ଗ୍ରୀଷ୍ମ ପ୍ରବାହ। ଦିନରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଦିନ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅତି ଜରୁରୀ କାମ ନଥିଲେ ଘରୁ ବାହାରୁନାହାନ୍ତି ଲୋକେ। ଦିନ 2:30 ସୁଦ୍ଧା ସମ୍ବଲପୁରରେ 45.4 ଡିଗ୍ରୀ ତାପମାତ୍ରା। ସପ୍ତାହେ ଧରି ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 45 ଡିଗ୍ରୀ ଉପରେ ପାରଦ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଇନ୍ଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଚାଲିଛି ମନ୍ତ୍ର ପାଠ। ଅଞ୍ଚଳରେ ବର୍ଷା ପାଇଁ ଚାଲିଛି ପୂଜାର୍ଚ୍ଚନା। ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାରୁ ରକ୍ଷା ପାଇବା ସହିତ ଅଞ୍ଚଳରେ ବର୍ଷା କରିବା ପାଇଁ ବୌଦ୍ଧ ଜିଲ୍ଲା ଠିଡିକାଜୋର ଗାଁରେ ଦେବତା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ପୂଜାର୍ଚ୍ଚନା ହେଉଛି, ଯେଉଁଥିରେ ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଗାଁର ଲୋକେ ସାମିଲ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ନିଜ ରାଜ୍ୟରେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଋଷି ଋଷ୍ୟଶୃଙ୍ଗଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଙ୍କ ଯଜ୍ଞ କରାଇଥିଲେ। ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ଏବେ ବି ବଜାୟ ରହିଛି। ଯେବେ ଯେବେ ବର୍ଷା ହୁଏନି, ସେବେ ସେବେ ଯଜ୍ଞ ହୋଇଥାଏ।
ଆସନ୍ତା 20 ତାରିଖ ରଥଯାତ୍ରା ପାଇଁ ସୁରକ୍ଷା ସ୍ଥିତି ସମୀକ୍ଷା। ରଥ ବେଳେ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ବ୍ୟବସ୍ଥା ନେଇ ପ୍ରେସମିଟ୍ରେ ଏଡିଜି ଅମିତାଭ ଠାକୁର କହିଛନ୍ତି, ପାର୍କିଂ ପାଇଁ ସହରର 27ଟି ସ୍ଥାନ ଚିହ୍ନଟ କରାଯାଇଛି। ତିନିଟି ଅଞ୍ଚଳରେ 29ଟି ଜୋନ୍ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା ପାଇଁ। ଭୁବନେଶ୍ୱର ଓ କୋଣାର୍କରୁ ଆସୁଥିବା ଚାରିଚକିଆ ଗାଡ଼ି ଓ ବସ୍ ତାଳବଣିଆରେ ପାର୍କିଂ କରିବେ। ଟୁରିଷ୍ଟ ବସ୍ ପାଇଁ ମାଳତୀ ପାଟପୁରରେ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ପାଇଁ ଇ କରିଡର ବ୍ୟବସ୍ଥା ଥିବାବେଳେ ପ୍ରତି ଟ୍ରାଫିକ୍ ପୋଷ୍ଟରେ ଓଆର୍ଏସ୍ ପାଣିର ବ୍ୟବସ୍ଥା ହୋଇଛି। ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ି ବ୍ୟବସ୍ଥା। ମାଳତୀ ପାଟପୁରରେ ଟ୍ରାଫିକ୍ ସହ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଟ୍ରାଫିକ୍ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370967100 ଜାରି କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ପାଣି ବି ଢଳାଯିବ। ରଥଯାତ୍ରାରେ ଏଥର ଅସାମାଜିକଙ୍କୁ ଧରିବାକୁ ଗ୍ରହଣ କରାଯାଇଛି ନୂଆ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣଠୁ ଯାତ୍ରୀଙ୍କ ସୁରକ୍ଷା ଉପରେ ଫୋକସ୍ କରାଯାଇଛି। ପୁରୀରେ ରେଳବାଇ, ଆରପିଏଫ୍, କୋଷ୍ଟଗାର୍ଡ ପକ୍ଷରୁ ମିଳିତ ବୈଠକ ହୋଇଛି। ସୁରକ୍ଷାକୁ ନେଇ ସହଭାଗିତା ଉପରେ ଫୋକସ୍ କରାଯାଇଛି। ରେଳବାଇ, ଆରପିଏଫ୍, କୋଷ୍ଟଗାର୍ଡ, ପୋଲିସ ମିଳିତ ଭାବେ କିଭଳି ଭିଡ଼ ନିୟନ୍ତ୍ରଣ କରି ରଥଯାତ୍ରା ସୁପରିଚାଳନା କରିବେ, ସେଥିପାଇଁ ଉଦ୍ୟମ ହୋଇଛି। ପକେଟମାର, ଅନ୍ୟ ଅସାମାଜିକଙ୍କୁ ଧରିବାକୁ ସ୍ୱତନ୍ତ୍ର ଜ୍ଞାନକୌଶଳର ବ୍ୟବହାର ହେବ। ଯେପରି ଅସାମାଜିକଙ୍କ ଫଟୋରୁ ତୁରନ୍ତ ସେମାନଙ୍କୁ ଧରିହେବ, ସେ ନେଇ ଆପ୍ ବ୍ୟବହାର କରାଯିବ। ସମୁଦ୍ର ତଟରୁ ରଥଯାତ୍ରା ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ପୂରା ସୁରକ୍ଷା ଭିତରେ ଫୋକସ୍ କରାଯିବା ପାଇଁ କୁହାଯାଇଛି। ଆସନ୍ତା 20 ତାରିଖରେ ବିଶ୍ୱ ଯାତ୍ରା ରଥଟଣାକୁ ନେଇ ପୋଲିସ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଛି। ଏଡିଜି ସଞ୍ଜୟ କୁମାର ମକ୍ଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ କରାଯାଇଥିଲା। ତିନୋଟି ପୋଲିସ ଜିପ୍କୁ ତିନୋଟି ରଥ ଭାବେ ନିଆଯାଇ କର୍ଡନ ଭିତରେ କରାଯାଇଥିଲା ରଥ ଟଣା। ପ୍ରଥମେ ତାଳଧ୍ୱଜ, ପରେ ଦେବଦଳନ, ତାପରେ ନନ୍ଦିଘୋଷ ରଥ ଟାଣିବାର ଅଭ୍ୟାସ ହୋଇଥିଲା। ଭିଡ଼ ଭିତରେ ରଥଗୁଡ଼ିକୁ କିଭଳି ଟଣାଯିବ, ଇନର ଆଉଟଡୋର କର୍ଡନ କିଭଳି ରହିବ, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାର ଅଭ୍ୟାସ ପ୍ରଶିକ୍ଷଣ ହୋଇଛି। ନଦୀରେ ଭାସିଲେ ମଲା ମାଛ। ଦୁର୍ବୃତ୍ତ ବିଷ ପକାଇଥିବା ସନ୍ଦେହ କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଜଳସୁଆଁ ଗାଁ ନିକଟ କୁଶଭଦ୍ରା ନଦୀରେ ଆଜି ଅନେକ ସଂଖ୍ୟାରେ ମାଛ, କଇଁଛ, କଙ୍କଡ଼ା, ବେଙ୍ଗ, ଗେଣ୍ଡା, ଶାମୁକା ଆଦି ଜଳଚର ଜୀବ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ସକାଳେ ଜଳସୁଆଁ, ହରିଡ଼ାପାଳ, ପାଇକ ଚାଟ୍ରା, ଟୋଲଙ୍କପଡ଼ା, ମଙ୍ଗଳପୁର, ସିଆପଡ଼ା ଗାଁର ଲୋକେ ନଦୀକୁ ଶୌଚ ହେବାକୁ ଯିବାବେଳେ ମାଛ ମରି ପାଣିରେ ଭାସୁଥିବା ଦେଖିଥିଲେ। ପରେ ପାଣିରେ ପଶି ଭାସିଥିବା ମାଛ ଧରିଥିଲେ। କିନ୍ତୁ ହଠାତ୍ ନଦୀରେ ଏଭଳି ମାଛ ମରି ଭସିଯିବାର କାରଣ ସମ୍ପର୍କରେ ସୂଚନା ମିଳିପାରିନାହିଁ। ବାଲେଶ୍ୱରରେ ଭୁଟୁଭୁଟି ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ସଦର ସିଙ୍ଗଲା ଥାନା କସାଫଳ ମୁହାଣରୁ ଗତକାଲି ରାତିରେ 7 ଜଣ ମତ୍ସ୍ୟଜୀବୀ ବୁଟୁବୁଟିରେ ମାଛ ମାରିବା ପାଇଁ ଯାଇଥିଲେ। ସକାଳୁ ଫେରିବା ବେଳେ ପ୍ରବଳ ପବନ ସହ ଜୁଆର ହେବାରୁ କସାଫଳ ନିକଟରେ ବୁଟୁବୁଟିଟି ବୁଡ଼ି ଯାଇଥିଲା। 6 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମତ୍ସ୍ୟଜୀବୀ କାଳୀପଦ ମାନା। ଉଦ୍ଧାର ହୋଇଥିବା ସମସ୍ତ ମତ୍ସ୍ୟଜୀବୀ ମେଡିକାଲରେ ଚିକିତ୍ସା ହୋଇଛନ୍ତି। ମୃତକ କାଳୀପଦଙ୍କୁ ପିଏମ୍ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଛି। ମହାପ୍ରଭୁ ସୁସ୍ଥ ଅଣସରର ଆଜି ଶେଷ ଦିନ। ମହାପ୍ରଭୁଙ୍କର ବନକ ଲାଗି ନୀତି ଆସନ୍ତାକାଲି ଜୁନ୍ 19। ନବଯୌବନ ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ସକାଳ 8ଟାରୁ 9ଟା ଟିକେଟଧାରୀଙ୍କୁ ଦର୍ଶନ, 9ଟାରୁ 11ଟା ସାହାଣ ମେଲା ଦର୍ଶନ କରାଯିବ। ପରିମାଣିକ ଟିକେଟର ମୂଲ୍ୟ 100 ଟଙ୍କା। ସର୍ବମୋଟ 2000 ଟିକେଟ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ରହିବା ସହ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା ସହ ମହାପ୍ରସାଦ ସେବନ କରିବେ। ସେହିଦିନ ରାତି 9ଟାରୁ ସେନାପଟ୍ଟା ଲାଗି ନୀତି କରାଯିବା ସହ ରଥଯାତ୍ରା ପହଣ୍ଡି ପାଇଁ ଦୈତାପତିଙ୍କ ଦ୍ୱାରା ଆରମ୍ଭ ହେବ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ଓ ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୀ। ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ହେଉଛି, କିନ୍ତୁ ମୋଦି କହିଥିଲେ ପୁରୀର ରଥଯାତ୍ରା ସ୍ୱତନ୍ତ୍ରତା ରଖିଥାଏ। ଦେଶ ବିଦେଶର ଲୋକ ରଥଯାତ୍ରାରେ ସାମିଲ ହେବାକୁ ଆସନ୍ତି। ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ଭାବନା ଜାଗ୍ରତ କରିଥାଏ ଏହି ଯାତ୍ରା। ସମସ୍ତଙ୍କୁ ଆନନ୍ଦ ସହକାରେ ମହାପ୍ରଭୁ ଜଗନ୍ନାଥ ଯାତ୍ରାରେ ସାମିଲ ହୋଇ କୃପା ହାସଲ କରିବାକୁ କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2025 ସୁଦ୍ଧା ଭାରତ ଟିବି ମୁକ୍ତ ହେବ। ଏଥିପାଇଁ ବଡ଼ ଆକ୍ସନ ହାତକୁ ନିଆଯାଇଛି।
ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ପଶ୍ଚିମବଙ୍ଗର 26 ବର୍ଷୀୟ ପାଲ୍ଟୁ ନସ୍କାର। କଟକ ଏସ୍ସିବିର ଆଇସିୟୁରେ ଚିକିତ୍ସିତ ହେଉଥିଲେ ପାଲ୍ଟୁ। ଶ୍ରମିକ ଭାବେ କାମ କରୁଥିବା ପାଲ୍ଟୁ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଜଗତସିଂହପୁର କୁଜଙ୍ଗରେ ଡବଲ ମର୍ଡର। ଯୁବକଙ୍କ ଆକ୍ରମଣରେ ଦୁଇ ମୃତ, ତିନି ଆହତ। ମୃତ ମହିଳା ନିର୍ମଳା ଲେଙ୍କା, ଅନିତା ରାଉତ। କୁଜଙ୍ଗ ବଳରାମପୁରରେ ଘଟିଛି ଘଟଣା। ଯୁବକ ଖଣ୍ଡା ଚୋଟରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଅବସ୍ଥା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଆକ୍ରମଣକାରୀ ଯୁବକ ନିଶାସକ୍ତ ବୋଲି କୁହାଯାଇଛି। ମହିଳାଙ୍କୁ ଘରେ ପଶି ଆକ୍ରମଣ କରିଥିଲା। ଯୁବକକୁ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡର ଅସ୍ପଷ୍ଟ ଥିବାବେଳେ କାରଣ ଏହା ପଛରେ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି। କୁଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। jeeadv.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଜୁନ୍ 4ରେ ଦୁଇଟି ସିଫ୍ଟରେ ହୋଇଥିଲା ପରୀକ୍ଷା। ଚଳିତ ବର୍ଷ 1,80,372 ଜଣ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ କାଉନସେଲିଂ ପାଇଁ 43,773 ଜଣଙ୍କ କୃତକାର୍ଯ୍ୟ ହୋଇଛନ୍ତି। ହାଇଦ୍ରାବାଦରେ ଭିସି ରେଡ୍ଡି ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। 341 ରଖିଛନ୍ତି। ଜେଇଇ ଆଡଭାନ୍ସରେ ଟପ୍ 10ରେ ପୁଅମାନେ ବାଜିମାତ କରିଛନ୍ତି। ନୟାକାନ୍ତି ନାଗା ଭାଗ୍ୟଶ୍ରୀ ମହିଳା ଟପର ହୋଇଛନ୍ତି। ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ। ଆଜି ବଡ଼ି ଭୋରୁ ଯାଜପୁର ପାଣିକୋଇଲି ଛକ ତାରିଣୀ ମନ୍ଦିର ନିକଟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଜଳିଥିଲା। ନିକଟରେ ଥିବା ଏକ କ୍ୟାବିନ୍ ଦୋକାନରେ ବି ନିଆଁ ଲାଗିଯାଇଥିଲା। ଲୋକମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଟ୍ରାନ୍ସଫର୍ମର ହୁତୁ ହୁତୁ ହୋଇ ଜଳିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅସହ୍ୟ ଗରମ ଓ ଗ୍ରାହକଙ୍କ ଅତ୍ୟଧିକ ବିଦ୍ୟୁତ୍ ବ୍ୟବହାର ଯୋଗୁଁ କେଭି ଟ୍ରାନ୍ସଫର୍ମର ଉପରେ ଅଧିକ ଲୋଡ୍ ପଡ଼ି ଏଭଳି ଘଟଣା ଘଟିଥିବା ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣା ଉପରେ ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଅନୁରୋଧ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ପାଇଁ ପରିବେଶବିତ୍ ପାଇଁ ଚିନ୍ତାର ବିଷୟ। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଭାଗୀୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମନ୍ତ୍ରାଳୟ ଏହି ଘଟଣାର ଅନୁଧ୍ୟାନ ଆରମ୍ଭ କରିବା ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଏକ ଟିମ୍ ପଠାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ ଆଇପିସି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲାଙ୍ଗୀର ଟିଟଲାଗଡ଼ ଘଣ୍ଟବାହାଳି ଗାଁରେ ଏକ କାର୍ ଭିତରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ମୃତ ନାବାଳକ ଗାଁର 10 ବର୍ଷୀୟ ବେଦବ୍ୟାସ ଜାନି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଟିଟଲାଗଡ଼ ପୋଲିସ ପହଞ୍ଚି ତଦନ୍ତ କରିଛି। ନାବାଳକ ଶରୀରରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସାମ୍ନାକୁ ଆସିଲା କଟକରେ ଜଣେ ବୃଦ୍ଧଙ୍କୁ ସାଇବର ଠକେଇ କରି ସର୍ବସ୍ୱନ୍ତ କରିଥିବା ଯୁବତୀଙ୍କ ଫଟୋ। ଲିଅନ୍ ଜିମି ବିଦେଶୀ ଯୁବତୀଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ କଟକର ଅବସରପ୍ରାପ୍ତକାରୀ କର୍ମଚାରୀ। ଅଜଣା ଯୁବତୀଙ୍କ ସହ ଚାଟିଂ କରି ବୃଦ୍ଧ ବ୍ୟକ୍ତି ଜଣକ ହରାଇଛନ୍ତି 20 ଲକ୍ଷରୁ ଅଧିକ ଟଙ୍କା। ସୁନା ବିକିବା ବାହାନା କରି ବୃଦ୍ଧଙ୍କଠାରୁ 20,62,000 ଟଙ୍କା ଠକି ନେଲେ ବିଦେଶୀ ଯୁବତୀ। ମୋଟ 35ଟି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ ବୃଦ୍ଧ। ସାଇବର ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ଯୁବତୀଙ୍କ ସହ ପ୍ରଥମେ ଫେସବୁକ୍ରେ ବନ୍ଧୁତା, ପରେ ଚାଟିଂ କରିଥିଲେ ହ୍ୱାଟ୍ସଆପ୍ରେ ବୃଦ୍ଧ ଜଣକ। ନିଜକୁ ସୁନା ବ୍ୟବସାୟୀ ବୋଲି ପରିଚୟ ଦେଇଥିଲେ ଯୁବତୀ। ବିଦେଶରୁ ସୁନା ପଠାଇବେ କହି 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଠକେଇ କରିଥିଲେ। ପିଏଫ୍ ସହ ଜୀବନର ସମସ୍ତ ପୁଞ୍ଜି ହରାଇଛନ୍ତି ବୃଦ୍ଧ। ସମ୍ପର୍କୀୟଙ୍କଠାରୁ କରଜ ବି କରିଛନ୍ତି ଏବଂ ବିଦେଶରୁ ସୁନା ପଠାଇବା କହି ବୃଦ୍ଧଙ୍କଠାରୁ ଠକି ନେଇଗଲା ଯୁବତୀ। 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଠକି ଆସୁଛନ୍ତି ଯୁବତୀ ଜଣକ। ନବରଙ୍ଗପୁରରେ ଏସ୍ଡିସିର ଗୌରବ ସମାବେଶରେ ଯୋଗଦେଲେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ଏସ୍ଡିସି ଉପଦେଷ୍ଟା ପ୍ରଦୀପ ମାଝୀ। ଜିଲ୍ଲାର 13ଟି ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ବି ଏଥିରେ ଯୋଗ ଦେଇଥିଲେ। ତେବେ ସମାବେଶରେ ଯୋଗଦେଇ ଆଦିବାସୀଙ୍କୁ ଉତ୍ସାହିତ କରିଥିଲେ ମନ୍ତ୍ରୀ। ନବରଙ୍ଗପୁର ଚାଉରିଆଗୁଡ଼ାଠୁ ଆଦିବାସୀ ପାରମ୍ପରିକ ବାଜା ତଳେ ବିଶାଳ ଶୋଭାଯାତ୍ରା ବାହାରିଥିଲା। ମାନ୍ୟବର ମନ୍ତ୍ରୀ 16 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା ଏଥିରେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ପୁଣ୍ୟତିଥି ଭଦ୍ରକରେ ସମାଜ ଲୋକସେବକ ମଣ୍ଡଳ ପକ୍ଷରୁ ପାଳିତ ହୋଇଛି। ସକାଳ 7:30ରେ ବାଗୁରାଇ ସାଳନ୍ଦୀ ଘାଟରେ ତିଳତର୍ପଣ କରାଯାଇଥିଲା, ଯେଉଁଥିରେ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେପି ନେତା ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ପରିସରରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଡାହାଣୀ ଗଡ଼ିଆ ଛକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଏଥିରେ ଡାହାଣୀ ଗଡ଼ିଆ ଛକକୁ ଗୋପବନ୍ଧୁ ଛକ ଭାବେ ନାମିତ କରାଯିବ ଓ ସାଂସଦ ବିଧାୟକଙ୍କ ପାଣ୍ଠି ସହାୟତାରେ ସୌନ୍ଦର୍ଯ୍ୟକରଣ କରାଇବା ପାଇଁ ସାଂସଦ ନିଷ୍ପତ୍ତି ନେଇଥିବା ସମ୍ପର୍କରେ ଶ୍ରୀ ମଣ୍ଡଳ ଘୋଷଣା କରିଥିଲେ।
India's largest
ଟଙ୍କା ଥିବାବେଳେ ମୋଟ 2000 ଟିକେଟ ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ରହିବା ସହ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା ସହ ମହାପ୍ରସାଦ ସେବନ କରିପାରିବେ। ତେବେ ରାତି 9ଟାରୁ ସେନାପଟା ଲାଗି ନୀତି କରାଯିବା ସହିତ ରଥଯାତ୍ରା ପାଇଁ ଦୈତାପତିଙ୍କ ଦ୍ୱାରା ଆରମ୍ଭ ହେବ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ଓ ବାହାର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ହେଉଥିବା ବେଳେ ପୁରୀର ରଥଯାତ୍ରା ସ୍ୱତନ୍ତ୍ରତା ରଖିଥାଏ। ଦେଶ ବିଦେଶରୁ ଲୋକ ଏହି ରଥଯାତ୍ରାରେ ଅଂଶଗ୍ରହଣ କରିବାକୁ ଆସିଥାନ୍ତି। ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ଭାବନା ଜାଗ୍ରତ କରିଥାଏ ଏହି ଯାତ୍ରା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଗାଁ ଧାନମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ଧାନ ମଣ୍ଡିରେ ପରିଚାଳନା ଫେଲ୍ ମାରିଥିବା ଚାଷୀ କହିଛନ୍ତି। ମଣ୍ଡିରେ ଆନୁଷଙ୍ଗିକ ଭିତ୍ତିଭୂମି ନାହିଁ, ଧାନ ଆଣିଲେ ଅନେକ ସମସ୍ୟା ହେଉଛି, ମଣ୍ଡିରୁ ଠିକ୍ ସମୟରେ ଧାନ ବି ଉଠୁନାହିଁ। ଖୋଲା ଆକାଶ ତଳେ ଦିନ ଦିନ ଧରି ପଡ଼ି ରହୁଛି ହଜାର ହଜାର ଧାନ ବସ୍ତା। ବର୍ଷା ହେଲେ ଧାନ ବି ଭିଜି ଯାଉଛି। ମଣ୍ଡି ଭିତ୍ତିଭୂମି ସୁଧାରିବା ସହ ଠିକ୍ ସମୟରେ ଧାନ ଉଠାଇବା ପାଇଁ ଚାଷୀମାନେ ପ୍ରଶାସନ ଓ ଯୋଗାଣ ବିଭାଗକୁ ବାରମ୍ବାର ନିବେଦନ କରିଥିଲେ ବି ସୁଫଳ ମିଳୁନି। ଫଳରେ 5 ଦିନ ତଳେ ଏହାକୁ ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ବଲାଗାଁ, ଖଣ୍ଡି, ଡଙ୍ଗରିଗୁଡ଼ା, କୋଟାଗାଁର ଚାଷୀ ମଣ୍ଡିକୁ ଧାନ ଆଣିଥିବା ଦୁଇଟି ଲୋଡିଂ ଟ୍ରକ୍କୁ ଅଟକ ରଖିଥିଲେ। ଅଣାୟତ୍ତ ହେବାରୁ କଲମପୁର ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ମଣ୍ଡିରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ଭଟଲିରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଟଲି ଥାନା କୁସନପୁରୀ ଗାଁର ଅମନ ଖାଁଙ୍କ ଘରେ ଚଢ଼ାଉ କରାଯାଇ 540 ବୋତଲ କଫ୍ ସିରପ୍ ଜବତ ହୋଇଛି। 20 ଲିଟର ନିଶା ଔଷଧ ମିଶ୍ରିତ କଫ୍ ସିରପ୍ ଓ 43,000 ଟଙ୍କା ବି ଜବତ ହୋଇଛି। ମାମଲାରେ ଅମନ ଖାଁକୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଅମନ କଫ୍ ସିରପ୍ ବିକ୍ରି କରୁଥିବା ଜଣାପଡ଼ିଛି। ରିଲିଜ୍ର ପ୍ରଥମ ଦିନରୁ ବିବାଦ ଘେରରେ ଆଦିପୁରୁଷ। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ହିନ୍ଦୁ। ଭଗବାନ ଶ୍ରୀରାମ ଓ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ ହୋଇଛି। ରାମ ଓ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ରାବଣ, ସୀତା ଓ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି, କିନ୍ତୁ ସିନେମାରେ ତାହା ଦେଖାଯାଇନି। ସୈଫ ଅଲି ଖାନ ରାବଣ ଚରିତ୍ରରେ ନଜର ଆସିଛନ୍ତି, କିନ୍ତୁ ତାଙ୍କର ଦାଢ଼ି ଥିବା ଦୃଶ୍ୟ ଉପରେ ଆପତ୍ତି ଉଠାଯାଇଛି। ତାଙ୍କ ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦିଶୁଛି। ହିନ୍ଦୁ ବ୍ରାହ୍ମଣ ରାବଣଙ୍କ ଏଭଳି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣକୁ ନେଇ ପ୍ରସ୍ତୁତ ଦୃଶ୍ୟଗୁଡ଼ିକରେ ତଥ୍ୟକୁ ବିକୃତ କରାଯାଇଥିବା ଆବେଦନରେ କୁହାଯାଇଛି। କିଛି ଡାଇଲଗକୁ ନେଇ ବିରୋଧ କରାଯାଇଛି। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ସେନା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଦଳର ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ବି ଫିଲ୍ମର ସଂଳାପକୁ ନେଇ ଆପତ୍ତି ଉଠାଇଛନ୍ତି। ଚଳଚ୍ଚିତ୍ର ନିର୍ମାତା ସାରା ଦେଶ ନିକଟରେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ପ୍ରିୟଙ୍କା। ଆପ୍ ନେତା ସଞ୍ଜୟ ସିଂ ବି ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଫିଲ୍ମରେ ଭଗବାନ ରାମଙ୍କୁ ଯେଭଳି ଚିତ୍ରଣ କରାଯାଇଛି ତାହା ହିନ୍ଦୁ ପରମ୍ପରା ବିରୋଧୀ। ବିଜେପି ନେତା ଏଭଳି ଚଳଚ୍ଚିତ୍ର ନିର୍ମାଣ କରି ଭଗବାନ ରାମ, ମାତା ସୀତା, ପ୍ରଭୁ ହନୁମାନଙ୍କ ଅପମାନ କରିଛନ୍ତି। ଏଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ଉଚିତ। କଂଗ୍ରେସ ବି କଡ଼ା ସମାଲୋଚନା କରିଛି। ସିନେମା ଆଦି ପୁରୁଷକୁ ନେଇ ଉଠିଥିବା ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଲେ ସଂଳାପ ଲେଖକ ମନୋଜ ମୁନ୍ତାସିର। ଡାଇଲଗକୁ ନେଇ ସ୍ପଷ୍ଟ ଭାବେ ମତ ରଖି କହିଛନ୍ତି, ସେ ପ୍ରଥମ ବ୍ୟକ୍ତି ନୁହନ୍ତି ଏଭଳି ଢଙ୍ଗରେ ଡାଇଲଗ ଲେଖିଛନ୍ତି। ଏଭଳି ଶବ୍ଦରେ, ଏଭଳି ଢଙ୍ଗରେ ଅନେକ ଲୋକ ରାମାୟଣକୁ ନେଇ ବର୍ଣ୍ଣନା କରିଥାନ୍ତି।
ଏହା କୌଣସି ତ୍ରୁଟି ନୁହେଁ, ବରଂ ଚିନ୍ତନର ଏକ ପ୍ରକ୍ରିୟା। ସିନେମାରେ ଅନେକ ଚରିତ୍ର ଅଛନ୍ତି, ଆଉ ସମସ୍ତେ ସମାନ ଭାଷା ପ୍ରୟୋଗ କରିବେ ନାହିଁ। ସିନେମାରେ ଲଙ୍କା ଦହନ ପୂର୍ବରୁ ହନୁମାନ କହିଥିବା ଡାଇଲଗ "କପଡ଼ା ତେରେ ବାପ କି, ଆଗ ତେରେ ବାପ କି'କୁ ନେଇ ଲୋକେ ପ୍ରଶ୍ନ ଉଠାଇଥିଲେ। ଛଡ଼ା ଅନ୍ୟ କେତେକ ଡାଇଲଗକୁ ନେଇ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରେ ପାଦ ଦେବେ ପୂର୍ବତନ କ୍ରିକେଟର ଅମ୍ବାତି ରାଇଡୁ। ଖୁବ୍ ଶୀଘ୍ର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ପୂର୍ବତନ କ୍ରିକେଟର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ରାଇଡୁ ଭେଟିବା ପରେ ଏଭଳି ଚର୍ଚ୍ଚା ହେଉଛି। ୱାଇଏସ୍ଆର୍ କଂଗ୍ରେସରେ ଖୁବ୍ ଶୀଘ୍ର ସାମିଲ ହେବେ ରାଇଡୁ। ଏଥିପାଇଁ ସେ ଜଗନଙ୍କ ସହ ଆଲୋଚନା ବି କରିସାରିଛନ୍ତି। ଦୁଇ ଦୁଇଥର ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଛି। ରାଇଡୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ଗୁଣ୍ଟୁର କିମ୍ବା ପୋନ୍ନୁର ଆସନରୁ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି। ସିଏମ୍ ଜଗନ ବି ରାଇଡୁଙ୍କୁ ପ୍ରଶଂସା କରିଛନ୍ତି। ରାଇଡୁଙ୍କ ଭଳି ୟଙ୍ଗ ବ୍ରିଗେଡ୍ ରାଜନୀତିକୁ ଆସିବା ଜରୁରୀ ବୋଲି ଜଗନ କହିଛନ୍ତି। କିଛି ଦିନ ତଳେ ଶେଷ ହୋଇଥିବା ଆଇପିଏଲ୍ ମହାସମର ଥିଲା ରାଇଡୁଙ୍କ ପାଇଁ ଶେଷ ମ୍ୟାଚ୍। ଏହା ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିଲେ ଅମ୍ବାତି ରାଇଡୁ। ଜୁନ୍ 21ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 4 ଦିନିଆ ଆମେରିକୀୟ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଦୁଇ ଦେଶ ଭିତରେ ପ୍ରତିରକ୍ଷା, ବାଣିଜ୍ୟ, ଶିକ୍ଷା, ସାଇବର ସିକ୍ୟୁରିଟି, ନ୍ୟୁକ୍ଲିୟର ଏନର୍ଜି ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ବିଭିନ୍ନ ବଡ଼ କମ୍ପାନୀର ସିଇଓଙ୍କ ସହ ଭାରତରେ ପୁଞ୍ଜି ନିବେଶ ସମ୍ପର୍କରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଫରଫର ଉଡୁଛି ହ୍ୱାଇଟ୍ ହାଉସ୍ ପରିସରରେ ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କୁ ବି ସମ୍ବୋଧିତ କରିବେ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଜାତୀୟ ସଙ୍ଗୀତ ଗାନଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଅଭ୍ୟାସ ଚାଲିଛି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସକଙ୍କ ତାଲିକା ବେଶ୍ ଲମ୍ବା। ଜଣେ ପ୍ରବାସୀ ଭାରତୀୟ ନିଜ କାର୍ ନେମ୍ ପ୍ଲେଟ୍ରେ ଏନ୍ ମୋଦି ଲେଖି ତାଙ୍କର ସମର୍ଥନ ଜଣାଇଛନ୍ତି। ଜୁନ୍ 21ରୁ ବିଶ୍ୱ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘୀୟ ମୁଖ୍ୟାଳୟ ନ୍ୟୁୟର୍କ ସିଟିରେ ଯୋଗ ଦେବେ। ତେବେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତରେ ଯାଉଥିବା ବେଳେ ଜୁନ୍ 24ରେ ଫେରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ରୁ 24 ମଧ୍ୟରେ ଆମେରିକା ଗସ୍ତରେ ଯାଉଛନ୍ତି। ମୋଦିଙ୍କ ଆଗମନ ପାଇଁ ଆମେରିକାରେ ଜୋରଦାର ପ୍ରସ୍ତୁତି ଚାଲିଛି। ହ୍ୱାଇଟ୍ ହାଉସ୍ ବାହାରେ ଭାରତ ଓ ଆମେରିକାର ପତାକା ଏକାଠି ଦେଖିବାକୁ ନେଇ ପ୍ରବାସୀ ଭାରତୀୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସୁଦାନର ରାଜଧାନୀ ଖାର୍ତୁମର ଦକ୍ଷିଣ ଭାଗରେ ଶନିବାର ଏୟାର ଷ୍ଟ୍ରାଇକ୍ ଫଳରେ 5 ପିଲାଙ୍କ ସମେତ 17 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଫେସବୁକ୍ରେ ଏକ ପୋଷ୍ଟରେ ଲେଖାଯାଇଛି, ଶନିବାର ୟରମୌକ ଜିଲ୍ଲାର ଏକ ଏୟାର ଷ୍ଟ୍ରାଇକ୍ରେ 5 ପିଲାଙ୍କ ସମେତ 17 ଜଣଙ୍କର ମୃତ୍ୟୁ ହୋଇଛି। 25ଟି ଘର ନଷ୍ଟ ହୋଇଛି। ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋପବନ୍ଧୁ ଛକସ୍ଥିତ ପ୍ରତିମୂର୍ତ୍ତି, କଂଗ୍ରେସ ଭବନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ରାଜ୍ୟର କଂଗ୍ରେସରେ ପ୍ରାଣ ପ୍ରତିଷ୍ଠା ଥିଲେ। ଏଥିସହ ଜାତି ଓ ସମାଜ ପାଇଁ ତାଙ୍କ ସେବା ତାଙ୍କୁ ଆଜି ମନେ ରଖିଛି। ସେ କେବଳ ଉତ୍କଳର ମଣି ନଥିଲେ, ସାରା ଦେଶର ମଣି ଥିଲେ ବୋଲି କଂଗ୍ରେସର ମତ ପ୍ରକାଶ ପାଇଛି। ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଭିନ୍ନ ସଂଗଠନର ବ୍ୟକ୍ତି। ଉତ୍କଳ ସମ୍ମିଳନୀ, ଓଡ଼ିଆ ଭାଷା ସାହିତ୍ୟ ସଂଗଠନ, ପୂଜ୍ୟପୂଜା ସାଂସ୍କୃତିକ ସୁରକ୍ଷା ଅଭିଯାନ ଓ ମଧ୍ୟ ଭୁବନେଶ୍ୱର ବିଜେଡି ପକ୍ଷରୁ ଶ୍ରାଦ୍ଧ ଦିବସ ପାଳିତ ହୋଇଛି, ଯେଉଁଥିରେ ପ୍ରଦ୍ୟୁମ୍ନ ଶତପଥୀ, ଅନନ୍ତ ନାରାୟଣ ଜେନା, ପ୍ରଫୁଲ୍ଲ ସାମଲ, ଲୀଳାବତୀ ଦାସ ଯୋଗ ଦେଇଥିଲେ। ଶୁଭମନ ଗିଲ୍ଙ୍କୁ 7 ନମ୍ବର ଜର୍ସି ଉପହାର ଦେଲା ଫୁଟବଲ ଟିମ୍ ପିଏସ୍ଜି। ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ଶୁଭମନ ଗିଲ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଛୁଟି କାଟିବାକୁ ପ୍ୟାରିସ୍ରେ ପହଞ୍ଚିଛନ୍ତି। ସେ ସମୟରେ ଏକ ଆକର୍ଷଣୀୟ ଫଟୋ ତାଙ୍କର ଦେଖିବାକୁ ମିଳିଥିଲା। ସେ ତାଙ୍କ ହାତରେ ଫୁଟବଲ କ୍ଲବ ପ୍ୟାରିସ୍ ସେଣ୍ଟ ଜର୍ମାନର ଜର୍ସି ଧରିଥିବା ନଜର ଆସିଛନ୍ତି। ଶୁଭମନଙ୍କୁ ଜର୍ସି ନମ୍ବର 7 ଉପହାର ଦେଇଛି। ଶୁଭମନ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଫୁଟବଲ କ୍ଲବ ପିଏସ୍ଜି ଶୁଭମନଙ୍କ ଫଟୋ ଟ୍ୱିଟ୍ କରିଛି, ଯେଉଁଥିରେ 7 ନମ୍ବର ଜର୍ସି ଧରିଥିବାର ସେ ନଜର ଆସିଛନ୍ତି। ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଜାତୀୟ କ୍ରିକେଟ ଏକାଡେମୀର ବୋଲିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି। ଆସନ୍ତା 20ରୁ ବେଙ୍ଗାଲୁରୁରେ ଆରମ୍ଭ ହେବାକୁ ଥିବା ପ୍ରଶିକ୍ଷଣ ଶିବିର ପାଇଁ ଦେବାଶିଷଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ନୂଆ ଦାୟିତ୍ୱ ପାଇଁ ଦେବାଶିଷଙ୍କୁ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା ଶୁଭେଚ୍ଛା ଜଣାଇଛନ୍ତି। ଦେବାଶିଷ ଏଥିପୂର୍ବରୁ ବିସିସିଆଇ ଚୟନକର୍ତ୍ତା ଭାବେ କାର୍ଯ୍ୟ କରି। ଦେବାଶିଷ ଭାରତ ପାଇଁ ଦୁଇଟି ଟେଷ୍ଟ, 45 ଦିନିକିଆ ଖେଳିଥିବା ବେଳେ 4 ଓ 57 ୱିକେଟ୍ ନେଇଛନ୍ତି। ରଣଜୀ କ୍ରିକେଟରେ 417 ୱିକେଟ୍ ନେଇ ଓଡ଼ିଶାର ସର୍ବାଧିକ ୱିକେଟ୍ ହାସଲକାରୀ କୀର୍ତ୍ତିମାନ ବଜାୟ ରଖିଛନ୍ତି। କାନାଡା ପାରା ବ୍ୟାଡମିଣ୍ଟନ ସେମିରେ ପ୍ରମୋଦ। କାନାଡାରେ ଚାଲିଥିବା କାନାଡା ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଉଭୟ ପୁରୁଷ ଏକକ ଓ ମିଶ୍ରିତ ଯୁଗଳ ସେମିଫାଇନାଲରେ ପ୍ରମୋଦ ଭଗତ ପ୍ରବେଶ କଲେ। ଶନିବାର ପୁରୁଷ ଏକକ କ୍ୱାର୍ଟର ଫାଇନାଲରେ ଅଲିମ୍ପିକ ବିଜେତା 24-22, 21-13ରେ ଫ୍ରାନ୍ସର ମାଥ୍ୟୁ ଥୋମାସଙ୍କୁ ପରାସ୍ତ କରିଥିଲେ। ସେମିଫାଇନାଲରେ ନିଜ ଦେଶର ନିତେଶ କୁମାରଙ୍କୁ ସେ ଭେଟିବେ। ମିଶ୍ରିତ ଯୁଗଳ ଫାଇନାଲରେ ପ୍ରମୋଦ ଓ ତାଙ୍କ ସାଥୀ ମନୀଷା ରାମଦାସ ନିଜ ଦେଶର ଋତିକ ରଘୁପତି ଓ ମାନସ ଯୋଶୀଙ୍କୁ 21-13, 21-17ରେ ପରାସ୍ତ କରିଥିଲେ। ଆସାମରେ ପ୍ରବଳ ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି। ଧୀରେନପଡ଼ାରେ ଭୂସ୍ଖଳନ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମିଠା ଫ୍ୟାକ୍ଟ୍ରିରେ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 3000 ଅଧିକ ଶିଶୁ ଅଛନ୍ତି। 24 ଘଣ୍ଟାରେ 5000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ସମେତ ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ। ପ୍ରବଳ ବର୍ଷା ରାଜ୍ୟରେ ଚାଲିଛି। ଲଖିମପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ରାଜ୍ୟରେ 9ଟି ଜିଲ୍ଲାରେ ଆସନ୍ତା 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି। ଗୁଜରାଟ ପରେ ଏବେ ରାଜସ୍ଥାନରେ ତାଣ୍ଡବ ରଚୁଛି ବାତ୍ୟା। ରାଜସ୍ଥାନରେ ବିପର୍ଯ୍ୟୟ ପ୍ରଭାବରେ ଭୀଷଣ ବର୍ଷା ଜାରି ରହିଛି। ବାଡମେର, ଜାଲୋର, ସିରୋହି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଲି, ଯୋଧପୁର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଭୀଷଣ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 24 ଘଣ୍ଟା ଧରି ବର୍ଷା ଓ ପବନ ବହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରାଜସ୍ଥାନରେ ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତୋଫାନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। 500ରୁ ଅଧିକ ଗାଁ ଏବେ ବିଚ୍ଛିନ୍ନ ହୋଇଥିବା ପ୍ରାୟ 500 ଗାଁକୁ ପ୍ରଶାସନ ପକ୍ଷରୁ ବ୍ଲାକ୍ଆଉଟ୍ ଘୋଷଣା କରାଯାଇଛି। ଏପଟେ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳର ଗାଁଗୁଡ଼ିକରେ କଚ୍ଚା ଘର ଭାଙ୍ଗି ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ବର୍ଷା ପବନ ବାଧାପ୍ରାପ୍ତ ହେଉଛି। 13ଟି ଟ୍ରେନ୍କୁ ବାତିଲ କରାଯାଇଛି। ରାଜଧାନୀ ଦିଲ୍ଲୀରେ ପୁଣି ପଡ଼ିଲା ରକ୍ତର ଛିଟା। ସକାଳୁ ଦିଲ୍ଲୀର ଆର୍କେ ପୁରମ ଥାନା ଅନ୍ତର୍ଗତ ଆମ୍ବେଦକର ବସ୍ତିରେ ଗୁଳିକାଣ୍ଡରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। ମୃତକ ଦୁଇ ଭଉଣୀ, 30 ବର୍ଷୀୟ ପିଙ୍କି ଓ 29 ବର୍ଷୀୟ ଜ୍ୟୋତି। ଗୁରୁତର ଅବସ୍ଥାରେ ଏସ୍ଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତ ପ୍ରାଣ ହରାଇଥିବା ଏହି ଦୁଇ ମହିଳାଙ୍କ ଭାଇକୁ ଖୋଜୁଥିଲେ, କିନ୍ତୁ ଯୁକ୍ତିତର୍କ ଯୋଗୁଁ ଦୁଇ ଭଉଣୀଙ୍କ ଉପରେ ସେମାନେ ଗୁଳି ଚଳାଇଥିଲେ। ଟଙ୍କା ନେଣଦେଣକୁ ନେଇ ସେମାନଙ୍କର ଭାଇ ଦୁର୍ବୃତ୍ତଙ୍କ ଭିତରେ ଝାମେଲା ହୋଇଥିଲା। ତଦନ୍ତ ପରେ ଗୁଳିକାଣ୍ଡର ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ମାମଲା ରୁଜୁ କରି ପୋଲିସ ଦୁର୍ବୃତ୍ତଙ୍କୁ ଖୋଜୁଛି। ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ଭୂସ୍ଖଳନ। ଦକ୍ଷିଣ ଆସାମ, ତ୍ରିପୁରା, ମିଜୋରାମ, ଉତ୍ତର ମଣିପୁରରେ ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥ ବିଶେଷ ଭାବେ ପ୍ରଭାବିତ ହୋଇଛି। ସୋନାପୁର ଟନେଲ ବନ୍ଦ ଥିବା ବେଳେ ଯାତାୟାତରେ ସମସ୍ୟା ହେଉଛି। ଲୋକଙ୍କୁ ଅନ୍ୟ ରୁଟ୍ରେ ଯିବା ପାଇଁ ଅପିଲ କରିଛି ପ୍ରଶାସନ। ଲୋକେ ନାଳ ପାରି ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଆରପଟେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏଥିପାଇଁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଲୋକେ।